Hi everybody, welcome back to our channel The Basic Knowledge. ଆଜି ରହିଛି ଆପଣମାନଙ୍କ ପାଇଁ ଏକ୍ଜାମ୍ର ମଡେଲ ପେପର, ଯେଉଁଥିରେ ଆପଣଙ୍କର ଜିକେର 30 କ୍ୱେଶ୍ଚିନ୍ ଅଛି। ଏଇଟା ହେଉଛି ଜିକେର ମଡେଲ ପେପର, ଯେଉଁଟା ରହିଛି ଆପଣଙ୍କର ଗ୍ରୁପ୍ ସି କମ୍ବାଇନ୍ ଏକ୍ଜାମ୍ର। ସବୁଥିରୁ ପାଞ୍ଚ ପାଞ୍ଚଟା କ୍ୱେଶ୍ଚିନ୍ ନିଆଯାଇଛି। ଆମେ ପ୍ରଥମେ ଡିସ୍କସ୍ କରିବା କରେଣ୍ଟ ଆଫେୟାରରୁ ପାଞ୍ଚଟା କ୍ୱେଶ୍ଚିନ୍, ତାପରେ ଜୋଗ୍ରାଫି ପାଞ୍ଚଟା କ୍ୱେଶ୍ଚିନ୍, ହିଷ୍ଟ୍ରିରୁ ପାଞ୍ଚଟା କ୍ୱେଶ୍ଚିନ୍, ଷ୍ଟାଟିକ୍ ଜିକେରୁ କ୍ୱେଶ୍ଚିନ୍, ପଲିଟିକ୍ସରୁ କ୍ୱେଶ୍ଚିନ୍, ଓଡ଼ିଶା ଜିକେରୁ କ୍ୱେଶ୍ଚିନ୍। ଏହିପରି ଭାବରେ ଆମେ 30ଟି କ୍ୱେଶ୍ଚିନ୍କୁ କଭର କରିବା, ଯାହା ଆପଣଙ୍କର ସିଲାବସ୍ ରହିଛି ଗ୍ରୁପ୍ ସି କମ୍ବାଇନ୍ ଏକ୍ଜାମ୍ର। ଠିକ୍ ଅଛି। ୟା ପୂର୍ବରୁ ଯଦି ମୁଁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲ୍ ଦ ବେସିକ୍ ନଲେଜକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫଳରେ ଯାହା ବି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ତା ନୋଟିଫିକେସନ୍ ସର୍ବପ୍ରଥମେ ଆସିବ। ଯେହେତୁ ଏକ୍ଜାମ୍ ରହିଲା ବହୁତ କମ୍ ସମୟ, ତେଣୁ ପର୍ ଡେ ଆମେ 3ରୁ 4 ଭିଡ଼ିଓ ଅପଲୋଡ଼ କରୁଛୁ। ତେଣୁ ନୋଟିଫିକେସନ୍ ପାଇବା ପାଇଁ ମଷ୍ଟ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଷ୍ଟାର୍ଟ କରିବା ଆଜିର ମକ୍ ଟେଷ୍ଟ। ପ୍ରଥମ କ୍ୱେଶ୍ଚିନ୍ ହେଲା, the ratio of length to the height of the flag. ଆମର ଯେଉଁ ଫ୍ଲାଗ୍ ରହିଛି ଟ୍ରାଇକଲର୍, ତାର ଲେନ୍ଥ ଆଉ ବ୍ରେଥ୍, ଠିକ୍ ହେଲା, ୟାର ରେସିଓ କେତେ? ଠିକ୍ ହେଲା, ଫ୍ଲାଗ୍ ଗୋଟେ କରିଦେବା। ଦେଖନ୍ତୁ, ଆମ ଯେଉଁ ଫ୍ଲାଗ୍ ରହିଛି ନ୍ୟାସନାଲ୍ ଫ୍ଲାଗ୍, ତା ଦେହରେ ଲେନ୍ଥ ଆଉ ହାଇଟ୍ର ରେସିଓ କ'ଣ ରହିଛି? ଆହୁରି ଇଜି କରିଦେଲି ମୁଁ ଇମେଜ୍ ଡ୍ର କରିକି। ଏବେ କୁହନ୍ତୁ। 2:3। ଏଇଟା ଦେଖିବେ, ଆଗ କ'ଣ ଦେଇଛି? ଭଲ ଭାବରେ କ୍ୱେଶ୍ଚିନ୍ ପଢ଼ନ୍ତୁ। ଆଗ ଦେଇଛି ଆପଣଙ୍କର ଲେନ୍ଥ, ତାପରେ ଦେଇଛି ହାଇଟ୍। ତେଣୁ ସେଇ ହିସାବରେ ଆପଣ ରେସିଓ ପକାଇବେ। 2:3, 3:4, 4:3, 3:2। ମୁଁ ଆନ୍ସର୍ କହୁଛି, ଆପଣମାନେ ଯାହା ଆନ୍ସର୍ କରୁଛନ୍ତି କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ, ନହେଲେ ନାହିଁ ଆପଣ କପିରେ ଲେଖନ୍ତୁ। ଶେଷରେ ଆପଣ ଆଉଟ୍ ଅଫ୍ 30 କେତେ ସ୍କୋର କଲେ କହିବେ। ତାହେଲେ ୟାର ଆନ୍ସର୍ ହେଉଛି 3:2। Okay, length ହେଉଛି 3 is to 3 ଗୁଣକୁ ଆଉ ଏହାର ହାଇଟ୍ ହେବ 2। ଠିକ୍ ଅଛି, 3:2 ହେଇଯିବ ଆମର ସଠିକ୍ ଆନ୍ସର୍। ଦେଖନ୍ତୁ, ଆପଣଙ୍କୁ ଫାଷ୍ଟ ଅପସନ୍ରେ ମିଳିଯିବ 2:3। ଏଠି ଆପଣ କନଫ୍ୟୁଜ୍ ହେଇଯିବେ, ତେଣୁ ତଳକୁ ଆସିବେ, ଭଲ ଭାବରେ କ୍ୱେଶ୍ଚିନ୍ ବୁଝିବେ। ଯେହେତୁ ଆପଣଙ୍କର ନେଗେଟିଭ୍ ମାର୍କିଂ ହେଉଛି 0.5, ତେଣୁ ଭଲ ଭାବରେ କ୍ୱେଶ୍ଚିନ୍ ପଢ଼ିବାକୁ ପଡ଼ିବ। ତାହେଲେ ଆମର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 4। ଯେଉଁମାନେ 3.2 କହୁଛନ୍ତି, ସେମାନେ ଗୋଟେ ମାର୍କ ଆଡ଼୍ କରନ୍ତୁ। ଆଗକୁ ବଢ଼ିବା। What is the rank of India in the latest Henley Passport Index 2021? ଠିକ୍ ଅଛି, 2021 ମସିହାର ହେନଲି ପାସପୋର୍ଟ ଇଣ୍ଡେକ୍ସରେ ଭାରତର କେତେ ର୍ୟାଙ୍କ ରହିଛି? 19th, 90th, 53rd, 78th, 96th। ଦେଖନ୍ତୁ, ଭାରତର ର୍ୟାଙ୍କ ହେଉଛି 90ତମ। ତାହେଲେ ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର୍, 90 is right. ଯେଉଁମାନେ ଅପସନ୍ ନମ୍ବର ଏ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। Who among the following has been crowned as Miss Universe 2021? ବହୁତ ବଢ଼ିଆ କ୍ୱେଶ୍ଚିନ୍, ବହୁତ ଚର୍ଚ୍ଚାରେ ଥିଲା କିଛି ଦିନରେ। ମିସ୍ ୟୁନିଭର୍ସ 2021 କିଏ ହେଇଛନ୍ତି? ହରମିତ ସିନ୍ଧୁ, ନାଦିଆ ଫରେରା, ହରନାଜ ସନ୍ଧୁ, ଲଲେଲା ମସୱାନେ। ଜାଣିଥିବେ ଆପଣମାନେ, ଆନ୍ସର କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଅପସନ୍ ନମ୍ବର 3 ହେଇଯିବ ସଠିକ୍ answer, Harnaaz Sandhu. Okay, Harnaaz Sandhu has been crowned as Miss Universe 2021. Next question. ଏଇଟା ହେଉଛି କରେଣ୍ଟ ଆଫେୟାର ରିଲେଟେଡ୍ କ୍ୱେଶ୍ଚିନ୍ ପାଞ୍ଚଟା। Which district won the Best Marine District Award? Best Marine District Award କେଉଁ ଜିଲ୍ଲାକୁ ମିଳିଛି ଓଡ଼ିଶାର? ପୁରୀ, ଜଗତସିଂହପୁର, ବାଲେଶ୍ୱର, ଗଞ୍ଜାମ। ତାହେଲେ ଆନ୍ସର କ'ଣ ହେବ ଜଣାନ୍ତୁ। ଆନ୍ସର ହେଇଯିବ ବାଲେଶ୍ୱର। Okay, option number 3 is correct. Baleswar ହେଉଛି, ବାଲେଶ୍ୱରକୁ ମିଳିଛି ବେଷ୍ଟ ମରାଇନ୍ ଡିଷ୍ଟ୍ରିକ୍ଟ ଆୱାର୍ଡ଼। ଆଉ ଯଦି ଷ୍ଟେଟ୍ ପଚାରେ, ତାହେଲେ ଷ୍ଟେଟ୍ ହେଇଯିବ ଆନ୍ଧ୍ରପ୍ରଦେଶ। Okay, Andhra Pradesh is correct state ପଚାରିଲେ। ଆଉ ଆପଣଙ୍କର ଡିଷ୍ଟ୍ରିକ୍ଟ ପଚାରିଛି ଯେହେତୁ, ତେଣୁ ବାଲେଶ୍ୱର ହେଇଯିବ। ଅପସନ୍ ନମ୍ବର 3 ଯେଉଁମାନେ କରିଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। ଅପସନ୍ କ୍ୱେଶ୍ଚିନ୍ ନମ୍ବର 4କୁ ଯିବା। Human Rights Day observe every year on? ପ୍ରତିବର୍ଷ ହ୍ୟୁମାନ୍ ରାଇଟ୍ ଡେ କେଉଁ ଦିନ ପାଳନ କରାଯାଏ? 20 ଡିସେମ୍ବର, 10 ଡିସେମ୍ବର, 15 ଡିସେମ୍ବର, 5 ଡିସେମ୍ବର। ତାହେଲେ ଅପସନ୍ ନମ୍ବର 2 ହେଇଯିବ ସଠିକ୍ ଆନ୍ସର୍। 10 ଡିସେମ୍ବରକୁ କରାଯାଏ ହ୍ୟୁମାନ୍ ରାଇଟ୍ ଡେ, ମାନବାଧିକାର ଦିବସ। Okay, fifth number question. The name of cyclone Jawad has been proposed by which of the following country? ତାହେଲେ ଜୱାଦ ସାଇକ୍ଲୋନ୍ର ନାମକରଣ କେଉଁ କଣ୍ଟ୍ରି କରିଛି? India, Oman, Pakistan, Saudi Arabia. ତାହେଲେ ୟାର ନାମକରଣ କରିଛି Saudi Arabia. Option number 4 is correct. ଯେଉଁମାନେ ସାଉଦି ଆରବିଆ କରିଛନ୍ତି, ସେମାନଙ୍କର ଗୋଟେ ମାର୍କ ଆଡ଼୍ କରନ୍ତୁ। ସେମାନେ ଆଉଟ୍ ଅଫ୍ 5 ଆପଣମାନେ କରେଣ୍ଟ ଆଫେୟାରରେ କେତେ ସ୍କୋର କଲେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଆଗକୁ ବଢ଼ିବା, ଆମେ ଜୋଗ୍ରାଫି ରିଲେଟେଡ୍ କ୍ୱେଶ୍ଚିନ୍ କରିବା। ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ ଜୋଗ୍ରାଫିର 6 number question, which of the following is the largest mangrove forest in the world? ପୁରା ବିଶ୍ୱର, ଠିକ୍ ଅଛି, ଲାର୍ଜେଷ୍ଟ ମ୍ୟାଙ୍ଗ୍ରୋଭ ଫରେଷ୍ଟ କେଉଁଟି? Option A Godavari Krishna mangrove, option B Pichavaram forest, option C Gulf of Panama mangroves, option D Sundarban reserve forest. ତାହେଲେ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର, ସୁନ୍ଦରବନ ରିଜର୍ଭ ଫରେଷ୍ଟ ଯେଉଁଟା ୱେଷ୍ଟ ବେଙ୍ଗଲର, ସେଇଟା ହେଉଛି largest mangrove forest. Okay, option number D Sundarban reserve forest. ଯେଉଁମାନେ କରିଛନ୍ତି ଗୋଟେ ମାର୍କ ଆଡ଼୍ କରନ୍ତୁ। 7 number question, which of the following is a low grade brown coal? Brown colour ଗୋଟେ କୋଲ୍ ଯେଉଁଟା ହେଉଛି ଲୋ ଗ୍ରେଡ୍ର, that is soft with high moisture content, ଯେଉଁଥିରେ ମଏଶ୍ଚର କଣ୍ଟେଣ୍ଟ ହେଉଛି ବହୁତ ଅଧିକ, ବ୍ରାଉନ୍ କଲର୍ର କୋଲ୍, କୋଇଲା ଏଇଟା, ଆଉ ଲୋ ଗ୍ରେଡ୍ର। Option A bituminous, anthracite, peat, lignite. ତାହେଲେ ଆନ୍ସର ହେଇଯିବ lignite. Option number 4 is correct. Lignite ହେଉଛି ବ୍ରାଉନ୍ କଲର୍ର କୋଲ୍, ସଫ୍ଟ ହେଇଥାଏ ଆଉ ଏର ମଏଶ୍ଚର କଣ୍ଟେଣ୍ଟ ବହୁତ ଅଧିକ ଥାଏ। 8 number question, in which of the following state in India's first pollinator park is located? First pollinator park India ରେ କେଉଁଠି ଅଛି? କେରଲା, ଉତ୍ତରାଖଣ୍ଡ, ଆସାମ, ଓଡ଼ିଶା। ତାହେଲେ ୟାର ଆନ୍ସର ହେଇଯିବ ଆପଣଙ୍କର ଉତ୍ତରାଖଣ୍ଡ, ଅପସନ୍ ନମ୍ବର 2 ହେଇଯିବ ସଠିକ୍ ଆନ୍ସର। ଓକେ, ଫ୍ଲାୱାର ଭ୍ୟାଲି ରହିଛି ଉତ୍ତରାଖଣ୍ଡରେ, ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ରହିଛି ଯେଉଁଟା ହ୍ୟାଲି ନ୍ୟାସନାଲ୍ ପାର୍କ 1936ରେ ହେଇଥିଲା, ଭାରତର ସର୍ବପ୍ରଥମ ନ୍ୟାସନାଲ୍ ପାର୍କ। ଠିକ୍ ଅଛି, ୟା ପୂର୍ବ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ ନ୍ୟାସନାଲ୍ ପାର୍କ, ଯେଉଁମାନେ ଦେଖିନାହାନ୍ତି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଭିଜିଟ୍ କରିପାରିବେ। ଓକେ, ଫାର୍ଷ୍ଟ ଟାଇମ୍ ଯଦି ଆପଣମାନେ ଆମ ଚ୍ୟାନେଲକୁ ଆସିଛନ୍ତି ତାହେଲେ ମଷ୍ଟ ସବସ୍କ୍ରାଇବ୍ କରିବେ। ଦିନକୁ ଆମେ 4-5ଟା ଭିଡ଼ିଓ ଅପଲୋଡ଼ କରୁଛୁ, ତେଣୁ ନୋଟିଫିକେସନ୍କୁ ଅନ୍ କରି ରଖିବେ, ଫଳରେ ନୋଟିଫିକେସନ୍ ପହଞ୍ଚୁଥିବ। ଠିକ୍ ଅଛି, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। Which of the following river doesn't culminate in Arabian Sea? କେଉଁଟି ଆରବିଆନ୍ ସିରେ କଲମିନେଟ୍ କରୁନି? ସାବରମତୀ, ଇଣ୍ଡସ୍, ତାପ୍ତି, ଗୋଦାବରୀ। ତାହେଲେ Godavari is correct. Godavari doesn't culminate in Arabian Sea. Okay, ଯେଉଁମାନେ ଗୋଦାବରୀ କରିଛନ୍ତି ଗୋଟେ ମାର୍କ ଆଡ଼୍ କରନ୍ତୁ। 10th number question, dash are built up by the liquid and solid rock erupting from the earth interior. ଠିକ୍ ଅଛି, liquid and solid rock ର erupting ଦ୍ୱାରା earth interior ରେ କାହାର ନିର୍ମାଣ ହୁଏ? Option A erosional mountain, option B fault block mountain, option C plateau, option D volcano. ତାହେଲେ option D volcano is correct. Okay, liquid ଆଉ ସଲିଡ୍ ରକ୍ର ଇରପ୍ଟିଂ ଦ୍ୱାରା ଅର୍ଥର ଇଣ୍ଟେରିୟର ପୋର୍ସନରେ ଭଲକାନୋର ବିଲ୍ଡଅପ୍ ହୁଏ। ଓକେ, ତାହେଲେ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର। ତାହେଲେ ଜୋଗ୍ରାଫିରୁ ଆପଣ କେତେ ସ୍କୋର କଲେ ଆଉଟ୍ ଅଫ୍ 5 ଜଣାଇବେ, ଶେଷରେ ଆପଣ ଜଣାଇବେ ଆଉଟ୍ ଅଫ୍ 30 ଆପଣ କେତେ ସ୍କୋର କଲେ। ଓକେ, ମୁଭ୍ କରିବା ହିଷ୍ଟ୍ରିକୁ। 11 number question, the capital of the British India Empire was transferred from Calcutta to Delhi in. ଦେଖନ୍ତୁ, ଆମର ଯେଉଁ କ୍ୟାପିଟାଲ ରହିଛି ସେ ପ୍ରଥମେ କୋଲକାତା ଥିଲା, ଏବେ ନ୍ୟୁ ଦିଲ୍ଲୀ ଅଛି। ତାହେଲେ କୋଲକାତାରୁ ଦିଲ୍ଲୀକୁ କେବେ ଟ୍ରାନ୍ସଫର ହେଇଥିଲା? ଅପସନ୍ ଏ 1911, ଅପସନ୍ ବି 1905, ଅପସନ୍ ସି 1907, option D 1909। ତାହେଲେ 1911 ମସିହାରେ ଯାଇଥିଲା। Option number A is correct. Okay, 1911 ମସିହାରେ ଯାଇଥିଲା। ଯେଉଁମାନେ ଅପସନ୍ ନମ୍ବର ଏ କରିଛନ୍ତି ଗୋଟେ ମାର୍କ ଆଡ଼୍ କରନ୍ତୁ। 12 number question, the earliest Buddhist text were written in. The earliest Buddhist text were written in. Buddhist ମାନଙ୍କର ଟେକ୍ସଟ କେଉଁ ଭାଷାରେ ଲେଖାଯାଇଥିଲା? ପାଲି, ଅପଭ୍ରଂଶ, ପ୍ରାକୃତ, ସଂସ୍କୃତ। ତାହେଲେ option number A is correct, Pali ଭାଷାରେ ଲେଖାଯାଇଥିଲା, ଯାହାକୁ ପଲି କୁହାଯାଏ। ଓକେ, ପଲି ଭାଷା, option number A is correct. 13 number question, who among the following was the founder of Suryavamsi Gajapati dynasty that ruled parts of Odisha and Andhra Pradesh in 15th century? Okay, 15th century ରେ କେଉଁ ସୂର୍ଯ୍ୟବଂଶୀ ଗଜପତି ଡାଇନାଷ୍ଟି ଯେଉଁ ହେଇଥିଲା ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶକୁ ଶାସନ କରୁଥିଲା, ତାର ଫାଉଣ୍ଡର କିଏ? ୟା ଅର୍ଥ ଇନଡାଇରେକ୍ଟଲି ଇଏ ପଚାରୁଛି କି ଗଜପତି ଡାଇନାଷ୍ଟିର ଫାଉଣ୍ଡର କିଏ? Option A Bhanudev, option B Basudev, option C Surendra Deva, option D Kapilendra Deva. Answer କରନ୍ତୁ। ତାହେଲେ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର। କପିଲେନ୍ଦ୍ର ଦେବ ହେଉଛନ୍ତି ଗଜପତି ଡାଇନାଷ୍ଟିର ଫାଉଣ୍ଡର। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। Who was the first Governor General of British India from 1773 to 1785? Option number A, Sir John Shore. Option number B, Warren Hastings. Option number C, Lord Cornwallis. Option number D, Lord Wellesley. ତାହେଲେ ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ ବ୍ରିଟିଶର ଯିଏକି 1773ରୁ 1785 ଯାଏଁ ଥିଲେ, ସେ ହେଉଛନ୍ତି Warren Hastings. Okay, option number B ହେଇଯିବ ସଠିକ୍ ଆନ୍ସର। ଯେଉଁମାନେ ୱାରେନ୍ ହେଷ୍ଟିଙ୍ଗସ୍ କହୁଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। 15 ନମ୍ବରରେ ରହିଛି most interesting and most easy question. Question level easy to moderate ଅଛି। ଟ୍ରାଏ କରନ୍ତୁ ଭଲ ଭାବରେ ଆନ୍ସର କରିବା ପାଇଁ। When was the first battle of Panipat fought? ପ୍ରଥମ ପାନିପଥ ଯୁଦ୍ଧ କେବେ ହେଇଥିଲା? Option A 1479, option B 1326, option C 1526, option D 1632। 2 ସେକେଣ୍ଡରେ ଆପଣ ଆନ୍ସର କରିଦେବେ, କୁହନ୍ତୁ କ'ଣ? ତାହେଲେ ଅପସନ୍ ସି ହେଇଯିବ 1526 ସଠିକ୍ ଆନ୍ସର। ଠିକ୍ ଅଛି। ଫାର୍ଷ୍ଟ ପାନିପଥ ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା? ଯଦି ଆପଣମାନେ ଜାଣିଛନ୍ତି, କମେଣ୍ଟ ବକ୍ସ ମାଧ୍ୟମରେ ଦିଅନ୍ତୁ, ଆନ୍ସର ଦିଅନ୍ତୁ। ବହୁତ ଇଜି ଏବଂ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା। 16 number question, which of the following planet has no satellite of its own? କାହାର ନିଜର ସାଟେଲାଇଟ୍ ନାହିଁ? ମର୍କରୀ, ଜୁପିଟର, ସାଟର୍ନ, ମାର୍ସ। ତାହେଲେ ଏ ସମସ୍ତଙ୍କର କିଛି ନା କିଛି ସାଟେଲାଇଟ୍ ରହିଛନ୍ତି, କିନ୍ତୁ ମର୍କରୀ ଆଉ ଭେନସ୍ର ସାଟେଲାଇଟ୍ ନାହିଁ। ଯେହେତୁ ଭେନସ୍ ଅପସନ୍ରେ ନାହିଁ, ତାହେଲେ ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର, ମର୍କରୀ, ବୁଧ ଗ୍ରହ। ଠିକ୍ ହେଲା। 17 number question, which of the following government authorities can appoint the Chief Election Commissioner of India? ଭାରତର ଚିଫ୍ ଇଲେକ୍ସନ୍ କମିଶନରକୁ କିଏ ନିଯୁକ୍ତି ଦିଅନ୍ତି? Prime Minister, President, Vice President, Chief Justice of Supreme Court. ତାହେଲେ ଆମର ଆନ୍ସର ହେଇଯିବ President. Okay, option number B is correct. President ନିଯୁକ୍ତି ଦେଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who is known as the Wizard of Hockey? Okay, ହକିର ୱିଜାର୍ଡ କାହାକୁ କୁହାଯାଏ? Option A Balbir Singh, option B Dhyanraj Pillai, option C Mohammad Shahid, option D Major Dhyan Chand. ତାହେଲେ Major Dhyan Chand, option number D is correct. Wizard of hockey is Major Dhyan Chand. 19 number question, who among the following was the president of Constituent Assembly? Constituent Assembly ର ପ୍ରେସିଡେଣ୍ଟ କିଏ ଥିଲେ? ଜଗଜୀବନ ରାମ, ସରଦାର ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ଡକ୍ଟର ରାଜେନ୍ଦ୍ର ପ୍ରସାଦ। କୁହନ୍ତୁ, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ପ୍ରେସିଡେଣ୍ଟ ଥିଲେ କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଯିଏ ହେଉଛନ୍ତି ଭାରତର ପ୍ରଥମ ରାଷ୍ଟ୍ରପତି। Okay, 20 number question, what does Article 360 of the Constitution of India provide with? 360 ଧାରାରେ କ'ଣ ବର୍ଣ୍ଣିତ ଅଛି? Option A, right to life, option B, financial emergency, option 3, right to property, option D, fundamental duty. ତାହେଲେ financial emergency, option number 2 is correct. Article 360ରେ financial emergency କଥା କୁହାଯାଇଛି। 21st number question, which among the following is a biotic component of an ecosystem? Biotic component କହିଲେ ଜୈବ, ଠିକ ଅଛି, ଜୈବିକ କମ୍ପୋନେଣ୍ଟ, ଏହାର ଅର୍ଥ ଯାହାର ଜୀବନ ଅଛି। Option A wind, option B rainfall, option C grass, option D mineral. ଦେଖନ୍ତୁ, ଗ୍ରାସକୁ ଛାଡ଼ିଦେଲେ ଆଉ ସମସ୍ତେ ହେଉଛନ୍ତି ନନ୍ ଲିଭିଂ। ଓକେ, ତେଣୁ ଏବାୟୋଟିକ୍ କମ୍ପୋନେଣ୍ଟ ସେମାନେ। ତାହେଲେ ବାୟୋଟିକ୍ ହେଇଗଲା ଆମର grass, option number C is correct. ଏବେ ଆମର ଷ୍ଟାଟିକ୍ ଜିକେ ଆରମ୍ଭ ହେଇଯାଇଛି, ଠିକ୍ ହେଲା। କେତେ ସ୍କୋର କରୁଛନ୍ତି ଶେଷରେ କହିବେ। Which of the following not a noble gas? Science question ଏଟା। କେଉଁଟି ନୋବେଲ ଗ୍ୟାସ୍ ନୁହେଁ, ନିଷ୍କ୍ରିୟ ଗ୍ୟାସ୍ ନୁହେଁ? ନିଅନ୍, କ୍ରିପ୍ଟନ୍, ଆର୍ଗନ୍, ଅକ୍ସିଜେନ୍। ଦେଖନ୍ତୁ, ଆମର helium, neon, argon, krypton, xenon, radon ହେଉଛନ୍ତି ନୋବେଲ ଗ୍ୟାସ୍। ୟାକୁ ଛାଡ଼ିଦେଲା ପରେ ଆଉ ଯାହା ରହିଗଲେ ସେମାନେ ନୋବେଲ ଗ୍ୟାସ୍ ନୁହନ୍ତି। ତାହେଲେ ଅକ୍ସିଜେନ୍ ଗୋଟେ ନୋବେଲ ଗ୍ୟାସ୍ ନୁହେଁ, ତେଣୁ ଅପସନ୍ ନମ୍ବର 4 ହେଇଯିବ ଆମର ସଠିକ୍ answer. 23rd, for immunity against which of the following disease is BCG vaccine given? ଦେଖନ୍ତୁ, BCG vaccine କେଉଁଥିରେ ଦିଆଯାଏ, କାହା ଏଗେନଷ୍ଟରେ ଦିଆଯାଏ? Asthma, chicken pox, polio, tuberculosis. ଠିକ୍ ଅଛି, ତାହେଲେ BCG vaccine ଦିଆଯାଏ tuberculosis. Option number 4 is correct, TB.
ଓକେ, ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍ ଦ୍ୱାରା ହେଇଥାଏ। Next question, which acid does vinegar contain? ଭିନେଗାରରେ କେଉଁ ଏସିଡ୍ ଥାଏ? Tartaric acid, nitric acid, acetic acid, citric acid. ତାହେଲେ ଭିନେଗାରରେ କ'ଣ ଥାଏ? ଦୁର୍ବଳ ଅମ୍ଳ ଥାଏ। ତାହେଲେ ଦୁର୍ବଳ ଅମ୍ଳ ସେଇଟା ହେଉଛି ଏସିଟିକ୍ ଏସିଡ୍, ଯେଉଁଟାକି କୋଲ୍ଡ ଡ୍ରିଙ୍କସରେ ରହୁଛି। ଏସିଟିକ୍ ଏସିଡ୍ ଭିନେଗାରରେ ମଧ୍ୟ ଥାଏ। Option number 3 is correct. Next question, which of the following is the oldest of Veda? ଦେଖନ୍ତୁ, ଚାରି ପ୍ରକାର ବେଦ ଆମେ ଜାଣିଛେ, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ। ଓକେ, ତାହେଲେ କେଉଁଟି ହେଉଛି ସର୍ବପୁରାତନ? ସର୍ବପୁରାତନ ହେଉଛି ଋଗ୍ବେଦ। Option number 2 is correct. ଆଗକୁ ବଢ଼ିବା। Next question, who among the following is the first Indian to get an Oscar award? ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା। ଓସ୍କାର ଆୱାର୍ଡ ସର୍ବପ୍ରଥମେ କେଉଁ ଭାରତୀୟଙ୍କୁ ମିଳିଥିଲା? ଠିକ୍ ହେଲା, ତାହେଲେ ଆନ୍ସର କରିବାକୁ ଟ୍ରାଏ କରନ୍ତୁ। ଭାନୁ ଆଥୈୟା, ସତ୍ୟଜିତ ରୟ, ଏ ଆର୍ ରହମାନ, ରସୁଲ ପୁକୁଟ୍ଟି। ତାହେଲେ ଓସ୍କାର ଆୱାର୍ଡ ସର୍ବପ୍ରଥମେ କେଉଁ ଭାରତୀୟକୁ ମିଳିଛି? ତାହେଲେ ମିଳିଛି ସର୍ବପ୍ରଥମେ ଭାନୁ ଅଥୈୟାକୁ। ଠିକ୍ ଅଛି, option number A, Bhanu Athaiya. Very very important question, ବହୁତ ଥର ଏକ୍ଜାମରେ ପଚରାଯାଇଛି। ତାହେଲେ ପ୍ରଥମ ଓସ୍କାର ଆୱାର୍ଡ ମିଳିଥିଲା ଭାନୁ ଅଥୈୟାକୁ। ଯେଉଁମାନେ ଏ କରିଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। 27 ନମ୍ବର କ୍ୱେଶ୍ଚିନ୍, ବନ୍ଦେ ଉତ୍କଳ ଜନନୀ, ଏଟା ଓଡ଼ିଶା ଜିକେ କ୍ୱେଶ୍ଚିନ୍। Bande Utkal Janani, the state song of Odisha, is composed by? ତାହେଲେ ବନ୍ଦେ ଉତ୍କଳ ଜନନୀକୁ କିଏ କମ୍ପୋଜ କରିଥିଲେ? ଲକ୍ଷ୍ମୀକାନ୍ତ ମହାପାତ୍ର, ମଧୁସୂଦନ ରାଓ, ମାୟାଧର ମାନସିଂହ, ରାଧାନାଥ ରୟ। ତାହେଲେ ବନ୍ଦେ ଉତ୍କଳ ଜନନୀକୁ କମ୍ପୋଜ କରିଛନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଠିକ୍ ଅଛି, ଅପସନ୍ ନମ୍ବର ଏ। ଯେଉଁମାନେ ଲକ୍ଷ୍ମୀକାନ୍ତ ମହାପାତ୍ର କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। ଆଉ ଓଡ଼ିଶାରେ କବି ଆଉ ଲେଖକ, ତାଙ୍କର ଲେଖା, କ'ଣ କ'ଣ ଉପାଧି ସେମାନେ ପାଇଛନ୍ତି, ସେ ରିଲେଟେଡ୍ ଭିଡ଼ିଓ କରାଯାଇଛି। ଆପଣମାନେ ଯଦି ଆପଣ ଓଡ଼ିଆର ଦେଖିଦେବେ ଆଉ ଜିକେର ଦେଖିଦେବେ ପ୍ଲେଲିଷ୍ଟ, ତା ଦେହରେ ସବୁଯାକ ପାଇଯିବେ। ଆପଣଙ୍କର କମ୍ବାଇନ୍ ଏକ୍ଜାମ୍ର ଲଗଭଗ ଆମେ 90 କ୍ଲାସ୍ କରିଛୁ ସବୁଯାକ ଟପିକ୍ରୁ। ଅଲ୍ କମ୍ବାଇନ୍ ଏକ୍ଜାମ୍ ଆପଣଙ୍କର ଗୋଟେ ପ୍ଲେଲିଷ୍ଟରେ ମିଳିଯିବ, ନହେଲେ ସବଜେକ୍ଟ ୱାଇଜ୍ ଅଲଗା ଅଲଗା ପ୍ଲେଲିଷ୍ଟ ଅଛି। I ବଟନ୍ରେ କ୍ଲିକ୍ କଲେ ଆପଣଙ୍କୁ ମିଳିଯିବ। ଠିକ୍ ହେଲା, ସେଠି ଭିଜିଟ୍ କଲେ ଆପଣ ସବୁଯାକ କ୍ଲାସେସ୍ ପାଇଯିବେ। ତାହେଲେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, option number A is correct. Computer ବହୁତ ସାରା କ୍ଲାସେସ୍ ହେଇଛି, ଆମର ଆବ୍ରିଭିଏସନ୍ ବି ବହୁତ ସାରା କରାଯାଇଛି, ଆପଣ ଦେଖିପାରିବେ। 28 number question, who is known as Mother Teresa of Odisha? ଓଡ଼ିଶାର ମଦର ଟେରେସା କାହାକୁ କୁହାଯାଏ? ରମା ଦେବୀ, ମାଳତୀ ଚୌଧୁରୀ, କୁନ୍ତଳା କୁମାରୀ ଆଚାର୍ଯ୍ୟ, ସାରଳା ଦେବୀ। ଦେଖନ୍ତୁ, ଓଡ଼ିଶାର ମଦର ଟେରେସା ଆକାରରେ କୁହାଯାଏ ରମା ଦେବୀକୁ। ଠିକ୍ ଅଛି, ରମା ଦେବୀଙ୍କ ନାଁରେ ରମାଦେବୀ ଓମେନ୍ସ କଲେଜ ମଧ୍ୟ ଅଛି, ଆର୍ ଡି ଓମେନ୍ସ କଲେଜ ଭୁବନେଶ୍ୱରରେ। ଆଉ ୟାଙ୍କୁ ଓଡ଼ିଶାର ମଦର ଟେରେସା କୁହାଯାଏ। ଓକେ, ଆନ୍ଦୋଳନରେ ଦେଖିଥିବେ ଆପଣମାନେ, ଲବଣ ସତ୍ୟାଗ୍ରହରେ ୟାଙ୍କ ଭୂମିକା ବହୁତ ଥିଲା। ଠିକ୍ ଅଛି, option number A is correct. Next, who is the writer of Govinda Charan Tika? Gobinda Charan ଟୀକାର ରାଇଟର କିଏ? ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ, ୟଶୋବନ୍ତ ଦାସ। ପଞ୍ଚସଖାରୁ ଦେଇଛି। ଦେଖନ୍ତୁ କ'ଣ ହେବ ଆନ୍ସର। ଗୋବିନ୍ଦ ଚନ୍ଦ୍ର ଟୀକା କିଏ ଲେଖିଛନ୍ତି? Yashobanta Das. Option number 4 is correct. Yashobanta Das ଯେଉଁମାନେ କରିଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। ଆଜି ଦେଖିବା ଲାଷ୍ଟ କ୍ୱେଶ୍ଚିନ୍କୁ, ଯେଉଁଟା ରହିଛି 30th number question. Balukhand Wildlife Sanctuary situated which of the following district of Odisha? Balukhand Wildlife Sanctuary ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି? Option A Sambalpur, option B Mayurbhanj, option C Keonjhar, option D Puri. ତାହେଲେ ବାଲୁଖଣ୍ଡ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ରହିଛି ଆମ ଜିଲ୍ଲା ପୁରୀରେ। ଠିକ୍ ହେଲା, ତେଣୁ ଅପସନ୍ ନମ୍ବର 4 ହେଇଯିବ ସଠିକ୍ ଆନ୍ସର। ତାହେଲେ ଆମେ ଡିସ୍କସ୍ କଲୁ 30 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟା ଥିଲା ଆପଣଙ୍କର ମଡେଲ ପେପର ଗୋଟେ। ଠିକ୍ ଅଛି, ଯାହା ବି ଆପଣଙ୍କର ଜିକେ ମଡେଲ ପେପର ରହିଛି, ସବୁଥିରୁ ଆମେ ଇନକ୍ଲୁଡ଼ କରିଥିଲୁ current affair, history, geography, statistics GK, Odisha GK। ଠିକ୍ ହେଲା, ଆଉ ଆଉଟ୍ ଅଫ୍ 30 ଆପଣମାନେ କେତେ ସ୍କୋର କଲେ ନିଶ୍ଚିତ ରୂପରେ ଜଣାଇବେ। ପ୍ରଥମ ଥର ପାଇଁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ମଷ୍ଟ ସବସ୍କ୍ରାଇବ୍ କରିବେ। ଚ୍ୟାନେଲଟି ଭଲ ଲାଗିଲେ, କ୍ଲାସ୍ ଭଲ ଲାଗିଲେ ମଷ୍ଟ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଠିକ୍ ଅଛି, ବହୁତ ସାରା କ୍ଲାସେସ୍ ଯଦି ଆପଣମାନେ କରିନାହାନ୍ତି କମ୍ବାଇନ୍ ଏକ୍ଜାମ୍ ପାଇଁ, ଯାହା ଆମ ଚ୍ୟାନେଲରେ ହେଇ ଆସିଛି ଆଗରୁ, I ବଟନରେ କ୍ଲିକ୍ କରି ଆପଣମାନଙ୍କୁ ସବୁଯାକ ମିଳିଯିବ ପ୍ଲେଲିଷ୍ଟ। ଓକେ, ଧନ୍ୟବାଦ।